ସମ୍ବଲପୁରରେ ଶାନ୍ତି ଫେରିଥିବା ବେଳେ ପୁଣି ୨ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଧନୁପାଲି ଥାନା ଅନ୍ତର୍ଗତ କୁମ୍ଭାରପଡ଼ାରେ ୨ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ଆସିଛି। ସମ୍ବଲପୁରରେ ଯେତେବେଳେ ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଥିଲା, ସ୍ଥିତି ସ୍ୱାଭାବିକ ହୋଇସାରିଥିଲା ଏବଂ ସବୁକିଛି କଟକଣା ଉଠିଯାଇଥିଲା, ସେତେବେଳେ ପୁଣି ୨ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ଆସିଛି। ତେବେ ଅଭିଯୋଗ ପରେ ପୋଲିସ ଉଭୟ ଗୋଷ୍ଠୀର ୫ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ବଲପୁରରେ ପୁଣି ୨ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଦୃଶ୍ୟ ସାମ୍ନାକୁ ଆସୁଛି। କୁମ୍ଭାରପଡ଼ାରେ ୨ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ଆସିଛି। ତେବେ ଏଥର ଗଣ୍ଡଗୋଳର କାରଣ କ'ଣ, ପୁଣି କ'ଣ ପାଇଁ ୨ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ହଠାତ୍ ବୃଦ୍ଧି ପାଇଛି, ଯାହାକୁ କି ନେଇ ପୋଲିସ ବର୍ତ୍ତମାନ ୫ ଜଣଙ୍କୁ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ କ'ଣ ତାହା ସାମ୍ନାକୁ ଆସିନାହିଁ।
ଏ ଘଟଣାରେ ୩ ଜଣ ଆହତ ହୋଇଥିବା ବେଳେ ଧନୁପାଲି ଥାନାରେ ପୋଲିସର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର, ସଦର ଏସ୍ଡିପିଓ ପ୍ରଦୀପ ସାହୁ, ସହରାଞ୍ଚଳର ୬ଟି ଥାନାର ଥାନା ଅଧିକାରୀ ଧନୁପାଲି ଥାନାରେ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଛନ୍ତି ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, କାହିଁକି ଏଭଳି ଭାବେ ଗଣ୍ଡଗୋଳର ଏ ଚିତ୍ର ସାମ୍ନାକୁ ଆସୁଛି, କଣ ସୂଚନା ରହୁଛି ଅଧିକ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ହ୍ୱାଟ୍ସଆପ୍ ମେସେଜରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିବା କୁହାଯାଉଛି, ଯାହା ଗତକାଲି ରାତ୍ରି 9:30ରୁ 10ଟା ଭିତରେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ହ୍ୱାଟ୍ସଆପରେ ଭଏସ ମେସେଜ ପଠେଇଥିଲେ। ଯାହା ପାଖକୁ ଭଏସ ଏସଏମଏସ୍ ଯାଇଥିଲା ସେ ଆସି ତାକୁ ବିରୋଧ କରିଥିଲେ ଯେ କାହିଁକି ମୋ ପାଖକୁ ଏମିତି ତୁ ଭଏସ ମେସେଜ ପଠେଇଛୁ ବୋଲି। ତାପରେ ଉତ୍ତେଜନା ଆରମ୍ଭ ହେଇଥିଲା, ମାରପିଟ ଆରମ୍ଭ ହେଇଥିଲା ଏବଂ ଏହି ଘଟଣାରେ 3 ଜଣ ଆହତ ହେଇଛନ୍ତି। ଘଟଣା ଘଟିବା ପରେ ଯେହେତୁ ବର୍ତ୍ତମାନ ଦେଖୁଛନ୍ତି ସମ୍ବଲପୁର ସହରର ସାମ୍ପ୍ରତିକ ପରିସ୍ଥିତି ଧୀରେ ଧୀରେ ଶାନ୍ତ ହୋଇଛି, ପୁଣି ହଠାତ୍ କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା ସେ ନେଇ ହଠାତ୍ ସମ୍ବଲପୁର ଏସପି ମଧ୍ୟ ଧନୁପାଲି ଥାନାରେ ପହଞ୍ଚିଥିଲେ, ସଦର ଏସଡିପିଓ ପହଞ୍ଚିଲେ, 6ଟି ଥାନାର ଥାନା ଅଧିକାରୀଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ସମ୍ପୃକ୍ତ କୁମ୍ଭାରପଡ଼ା ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ଗତକାଲି ରାତିରେ ମୁତୟନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଶାନ୍ତ ଅଛି, କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ନାହିଁ ଏବଂ ଯୋଉ 5 ଜଣଙ୍କୁ ଅଟକ ରଖାଯାଇଛି ତାଙ୍କୁ ପଚରା ଉଚରା କରାଯାଇଛି। ଏ ଘଟଣା କାହିଁକି ଘଟିଲା ଏବଂ ଏ 5 ଜଣଙ୍କର କଣ ସେ ଘଟଣାରେ ସମ୍ପୃକ୍ତ ଅଛି ତାର ଅଧିକ ତଦନ୍ତ ଚାଲିଛି ଏବଂ ଯୋଉ ଧରଣର କୁହାଯାଉଛି ସେଇ ଧରଣର ଘଟଣା ଘଟି ନାହିଁ ଏବଂ ଏହା ଗୋଷ୍ଠୀ ସଂଘର୍ଷ, ଗୋଷ୍ଠୀ ଗଣ୍ଡଗୋଳ ବୋଲି ବର୍ତ୍ତମାନ ପରିସ୍ଥିତିରେ କୁହାଯାଇ ପାରିବ ଏବଂ ପୋଲିସ ତଦନ୍ତ ପରେ ନିଶ୍ଚିତ ଭାବରେ ଏସପିଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେବ। ଗତକାଲି ରାତିରେ ମଧ୍ୟ ଆମେ ଏସପିଙ୍କର ପ୍ରତିକ୍ରିୟା ପାଇଁ ତାଙ୍କୁ ପଚାରିଥିଲୁ, କିନ୍ତୁ ପ୍ରତିକ୍ରିୟା ହସ୍ତଗତ ହେଇପାରିନଥିଲା, ଏସପି ମନା କରିଥିଲେ। ଏବଂ ଆଜି ଆଶା କରିବା ଯେ ପ୍ରକୃତରେ ଘଟଣାକ୍ରମ କଣ ଏବଂ ପୋଲିସ ତା ପକ୍ଷରୁ କଣ ପ୍ରତିକ୍ରିୟା ଦଉଛି ତାପରେ ନଜର ରହିବ।
ବିଲକୁଲ ଗୁଣମଣି, ନିହାତି ଭାବେ ଏବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଏନେଇ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ ଗୁଣମଣି ବିଶ୍ୱାଳ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରେ ଶାନ୍ତି ଗୋଟେ ପ୍ରକାର ଫେରିଥିବା ବେଳେ ୨ ଗୋଷ୍ଠୀ ମଧ୍ୟରେ ଇଏ ଗଣ୍ଡଗୋଳ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ କି ୩ ଜଣ ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି। ତା ସହିତ ସ୍ଥିତି କିନ୍ତୁ ଏବେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ଗମ୍ଭୀର ରହିନାହିଁ। ଧନୁପାଲି ଥାନା ଅନ୍ତର୍ଗତ ଏ କୁମ୍ଭାରପଡ଼ାରେ ୨ ଗୋଷ୍ଠୀ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା, ଏ ଅଭିଯୋଗ ସାମ୍ନାକୁ ଆସିଥିଲା। ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ଉଭୟ ଗୋଷ୍ଠୀର ୫ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।